ମୋର ନାମ ବାରମ୍ବାର କରୁଛୁ ଉଚ୍ଚାରଣ? ଶତ୍ରୁ ମୋର ପୁରେ କରିଛି ପ୍ରବେଶ, କିଏ ସେଇ ବୀର?
ନାରାୟଣ ନାରାୟଣ ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେଉ ମହି।
ଦେବର୍ଷି, କୁହନ୍ତୁ ଦେବର୍ଷି, କିଏ ମୋର ନାମ ବାରମ୍ବାର କରୁଛୁ ଉଚ୍ଚାରଣ?
ନାରାୟଣ ନାରାୟଣ।
କିଏ ସେଇ ବୀର?
ନାରାୟଣ ନାରାୟଣ ନାରାୟଣ। ଜାଣୁନାହୁଁ ମହି, ତୋରି ନାମକୁ କିଏ କରୁଅଛି ସ୍ମରଣ?
ଦେବର୍ଷି।
ମହିରାବଣରେ କହୁଛି ତୋତେ ବୁଝାଇ। ଯାହା ପାଇ ତୋର ଆପାଦ ମସ୍ତକ, ଯାହା ପାଇ ତୋର ଆପାଦ ମସ୍ତକ, ଆସନ ଆଜି କମ୍ପାଇ। ସ୍ୱର୍ଣ୍ଣ ଅଧିପତି ବୀର ଲଙ୍କାପତି ତ୍ରିପୁରା ଜିଣିବା ପାଇଁ। ପାତାଳେ ଆସିଲା ଜନନୀ ସଙ୍ଗେନ, ପାତାଳେ ଆସିଲା ଜନନୀ ସଙ୍ଗେନ, ବିଭା ହେଲା ଲଙ୍କା ଛାଇ। ତାର ଔରସରୁ ନାଗବାଳି ଠାରୁ ଉଦ୍ଭବ ହେଲୁ ତୁହି। ସେହି ପିତା ତୋତେ ସ୍ମରଣ କରୁଛି, ସେହି ପିତା ତୋତେ ସ୍ମରଣ କରୁଛି ବିପଦ ତାରିବା ପାଇଁ।
ଦେବର୍ଷି।
ନାରାୟଣ ନାରାୟଣ।
ସ୍ୱର୍ଣ୍ଣାଧିପତି ରାବଣ ଅଟନ୍ତି ଜନକ ମୋହର।
ନାରାୟଣ ନାରାୟଣ।
ଏକଥା ଜାଣିଛି ଜନନୀର କୋଳ।
ତାପରେ କଣ ହେଇଛି ଜାଣିଛୁ ମହି? ଆରେ ଦୁଇ ଗୋଟା ଜାତି ଆଣି ଭାଲୁ କପି ତୋ ପିତା ସଙ୍ଗେ ଯୁଝାଇ। ତୋର ବହୁ ଭ୍ରାତ କଲାଣି ବିଧାନ, ତୋରା ବହୁ ଭ୍ରାତ କଲାଣି ବିଧାନ, ତେଣୁ ସେ ତୋତେ ସ୍ମରାଇ। ନକରି ନା ଡେରି ଯା ଲଙ୍କାପୁରୀ, ମାରତ ପିତା ବୈରୀ। ନରସିଂହ କହେ ଅକଣ୍ଟକ ରାଜ, ନରସିଂହ କହେ ଅକଣ୍ଟକ ରାଜ, ଭୋଗ କର ଲଙ୍କା।
ଦେବର୍ଷି, ଦେବର୍ଷି, ଏଇକ୍ଷଣି ଚାଲିଯିବି ସ୍ୱର୍ଣ୍ଣମୟୀ ଲଙ୍କା କଟକକୁ।
ନାରାୟଣ ନାରାୟଣ।
ତା ପକ୍ଷେ ଯୋଗ ଦେଇ ପିତୃ ଦୁଃଖ କରିବି ରାଘବ।
ହଁ ମହି। ମହି।
ଆସୁଛି ଦେବର୍ଷି।
ଯାଅ ମହି, ଯାଅ।
ଜୟ ମା ପାତାଳ ଚଣ୍ଡୀ।
ନାରାୟଣ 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 ନାରାୟଣ। ଏ କଳିଆ ନାରଦ ପଠାଇଦେଲା ମହିରାବଣକୁ ତାର ପିତା।
ନିକଟେ। ନାରାୟଣ ନାରାୟଣ। ଯାଏ ଯାଏ ଏଥର ଦେବର୍ଷି ନାରଦ ନିଜର ଗନ୍ତବ୍ୟ ପଥରେ। ଗାଅ ଗାଅ ମୋ ବୀଣା,